ମୁଇଁ ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ଯୋଗେଶ୍ୱର କ୍ରିଏସନ୍। ଆରୁ ଆପଣମାନକେ ମୁଇଁ ଆଜି ନୂଆ ଏକ ଭିଡ଼ିଓ ନେଇକରି ଆସିଛେ, ଯେନ୍ଟାକି ଗରିଆବନ୍ଦ ଜିଲ୍ଲା ମେନପୁର ସମ୍ଭାଗରେ ଆସି ଆର୍ ସେନର୍ ଦେବଗଡ଼ ଧାମ ଚୋକସିଲର ଦଶହରା ଦେଖାବି। ଆପଣ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍। ଆରୁ ଆମେ ଅଲରେଡ଼ି ଚୋକସିଲ ପାଖାପାଖି ପହଞ୍ଚି ସାରିଛୁଁ। ଆର୍ ସେନର୍ ପ୍ରାକୃତିକ ଦୃଶ୍ୟ ଆପଣମାନକେ ସିଧା ଦେଖଉଛେ ମୁଇଁ। ଦେଖିପାରୁଛନ୍, ବହୁତ ଚିତ୍ତାକର୍ଷକ ଏବଂ ସୁନ୍ଦର ଏ। ମୋର୍ ସାଙ୍ଗେ ଅଛନ୍ ବେଣୁଧର ମଥୁରା ଏବଂ ବେଣୁଧର ନାୟକ, ଅର୍ଜୁନ ନାୟକ ଚଲନା। ଆଉ ସେ ବନ୍ଧୁ ଦୁଇ ଜଣ ହଉଛନ୍, ଜଣେ ଡୁମେରଗୁଡ଼ା ଏବଂ ଜଣେ କନାଗାଁ କଳାହାଣ୍ଡି। ଆଉ ଆମେ ଇ ଜାଗାରେ ଆସିକରି ପ୍ରଥମେ ଭୋଗ ଖାଇବାର ବ୍ୟବସ୍ଥା କରିସାରିଛୁଁ, ଅଲରେଡ଼ି ଖାଉଛୁଁ, ଆପଣ ଦେଖିପାରୁଛନ୍। ଆଉ ଚିତ୍ତାକର୍ଷକ ହେଇଛେ ଏଇ ଜାଗାଟା। ଯାର୍ ପୂର୍ବ ଭାଗ୍ୟ ନେଇଥାଏ, ଇ ଜାଗା ଏମିତି ଜାଗାକେ ଆର୍ ଆସି ନେଇ ପାରେ। କାଏଁଥିର୍ ଲାଗି ବେଲେ ଇନେ ଲକ୍ଷାଧିକ ଲୋକର ଜନସମାଗମ ଅଛେ। ଆର୍ ସମସ୍ତଙ୍କର୍ ଲାଗି ମା କୁଳେଶ୍ୱରୀଙ୍କର ଭଣ୍ଡାରା ଚାଲିଛେ। ଆର୍ ସେନେ ପ୍ରଥମେ ଆମେ ଭୋଗ ଗ୍ରହଣ କଲା ପରେ ପ୍ରାକୃତିକ ଦୃଶ୍ୟର ଉପଭୋଗ କରବାର୍ ଲାଗି ଆମେ ଆଗକେ ଯିମା। ଆଉ ଅପଡ଼େଟ୍ ଆପଣମାନକେ ଟୋଟାଲ୍ ଦେଖାବି, ଯେନ୍ଟାକି ବର୍ତ୍ତମାନ ଆପଣ ଦେଖିପାରୁଛନ୍, ଶହ ଶହ ଲୋକର ଅନ୍ନ ଭୋଗ ଚାଲିଛେ। ଆଉ ଉପଭୋଗ ବି କରବାର୍ ଲାଗି ସବୁ ଆସିଛନ୍। ଇନେ ସବୁ ଖାଦ୍ୟପେୟ ସାମଗ୍ରୀ ମଧ୍ୟ କିଣିବାକେ ମିଲି ପାରବାର୍ ସାଙ୍ଗେ ଉପଭୋଗ କରବାର୍ ଲାଗି ଅନେକ ପ୍ରକାର ଜିନିଷ ଅଛେ। ଆମର୍ ବେଣୁ ମଶ୍ରା ଆଜ୍ଞା ବର୍ତ୍ତମାନ ସେ ମୁଗଫୁଲି ଦେଖବାର୍ ପରେ କିଛି କିଣବାର୍ ଲାଗି ଚିନ୍ତା କରିଛନ୍ ଆରୁ କିଣବାଟା ଅଲରେଡ଼ି କିଣୁଛନ୍। ଆପଣ ଦେଖିପାରୁଛନ୍, ମାଲିକେ ମାଲି ଯେନ୍ ବି ରାଜ ଜଟକେ। ଆଉ ଇନୁ ଆମେ ଆଗକେ ବଢ଼ମା। ଦେଖିପାରୁଛନ୍, ପ୍ରତ୍ୟେକ ଦୋକାନର ମଜା ନେବାର୍ ସାଙ୍ଗେ ପ୍ରତ୍ୟେକ ଜାଗା ବୁଲବାର୍ ଗୋଟେ ସଉକ ଅଛେ। ଆରୁ ଇନେ ବେଶୀ କରି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ହରିୟାଣା, ବିହାର ଲୋକ ଆସୁଥିସନ୍। ଆରୁ ଇନେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ, ଆପଣ ଉପଭୋଗ କରନ୍। ମୋ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖୁନ୍। ଆରୁ ଆମେ ଷ୍ଟେଜ୍ ସାମ୍ନା ସାମ୍ନି ଉପଭୋଗ କରି କରି ଫଟୋ ଉତ୍ତୋଳନ କରବାର୍ ଲାଗି ବହୁତ ଜାରି ରଖିଛୁ। ଆରୁ ଇନେ ବେଶୀ କରି ବେଲେ ବସ୍ତର ଏରିଆରୁ ଲୋକ ଆଏସନ୍। ଆରୁ ଓଡ଼ିଶା ସୀମାରେଖାରେ ଥିବାର୍ ଲାଗି ଓଡ଼ିଶାର ନୂଆପଡ଼ା ଜିଲ୍ଲା ଖଡ଼ିଆଲ, ଆପଣଙ୍କର କଳାହାଣ୍ଡି, ନବରଙ୍ଗପୁର ଏ ଅଞ୍ଚଳରୁ ଆଏସନ୍ ଆରୁ ଉପଭୋଗ କରସନ୍।
ଏ ସାମ୍ନାରେ ବି ଜନସମାଗମ ବହୁତ ଥିଲା, ଦେଖିପାରୁଛନ୍। ପୁରା ଜଙ୍ଗଲ ଉପରେ ବି ଲୋକ ଖଚାଖଚ ବସିଛନ୍। ସମତଳ ଜାଗାରେ ଯଦି ହେଇଥିତା ବେଲେ ଆର୍ କେତେ ଭିଡ଼ ନେଇ ରହେତା। ଏଟା ଯେନ୍ଟା କି ନାଗେଶ ପାହାଡ଼ ବୋଲସନ୍, କର୍ଲାଝେର୍ ନାଗେଶ, ଏ ଭିତରେ ଏଇ ଜଙ୍ଗଲଟା ଅଛି। ଆରୁ ଆପଣ ଇନେକେ ଆସବାକେ ହେଲେ 130 ନମ୍ବର ଜାତୀୟ ରାଜପଥ ଦେବଘର ଗରିଆବନ୍ଦ ରାସ୍ତାରେ ଆସିକରି ବାମନିଝୋଲା କିମ୍ବା କୋଇବା ସବ୍ ଷ୍ଟେସନ। ଆମେ ଷ୍ଟେଜ୍ ପ୍ରୋଗ୍ରାମ ସରିଲା ପରେ ଆମେ ଜଙ୍ଗଲର ଉପରକେ ଯାଉଛୁଁ, ଯେନେ କି ମହାଦେବ କାଳେଶ୍ୱରଙ୍କର ଶିବଲିଙ୍ଗ ଅଛି, ସେନେକେ ଯାଉଛୁଁ। ଆର୍ ଦେଖିପାରୁଛନ୍, ଏଇଟା ସମୁଦ୍ର ପଥନ ଠାରୁ ହାରାହାରି 3000 ଫୁଟ ଉପରେ ଏକା ଏ। ଆର୍ ଇନେ ବି ବହୁତ ସୁନ୍ଦର ପ୍ରାକୃତିକ ଶୋଭା ବର୍ଦ୍ଧନ କରୁଥିବାର ପ୍ରାକୃତିକ ଜିନିଷ ଦେଖିବାକୁ ମିଳୁଛି। କାଏଁଥିର୍ ଲାଗି ବେଲେ ଇ ଘଞ୍ଚ ଜଙ୍ଗଲ ଉପରେ ବହୁତ ଜନସମାଗମ ରହୁଛେ। ଆର୍ ଗୋଟେ ଜିନିଷ ଯେ ଦୀର୍ଘ ମିଟର ଧରି ପଥର ଗୁଟେ ଏତେ ବଡ଼ ଆକାରରେ ରହବାଟା କୌଣସି ଜାଗାରେ ଦେଖବାକେ ନାଇଁ ମିଲେ। ଆରୁ ଇନେ ଅଛେ ଯେନ୍ଟାକି ହାରାହାରି 72 ହେକ୍ଟର ପରିମିତ ଜାଗା ଏ। ଆରୁ ଆମେ ବର୍ତ୍ତମାନ ଭେଟିଛୁଁ ଆଦିବାସୀ ଗେଟଅପ୍ରେ ଥିବାର ଭାଇ ଭଉଣୀଙ୍କର ସାଙ୍ଗେ ଆମେ କିଛି ସେଲଫି ନଉଛୁ, ଆପଣ ଦେଖିପାରୁଛନ୍। ଆରୁ ବହୁତ ସୁନ୍ଦର ନଜାରା, ଯେନ୍ମାନେ କି ଆଦିବାସୀ ଗେଟଅପ୍ରେ ଅଛନ୍।
आपका पता थोड़ा भी बताओ हमारे दर्शकों को।
हम ग्राम बमनीझोला में रहने वाले निवासी हैं और हमारा ग्राम पंचायत कोयबा है और डिस्ट्रिक्ट गरियाबंद और
किस प्रोग्राम में आए थे वहाँ?
यहाँ चौकसील दशहरा के उपलक्ष्य में आए थे।
ठीक है, हर साल आते हैं ना आप?
हाँ।
ଆଦିବାସୀ ଗେଟଅପ୍ରେ ଥିବାର ଭାଇନୁ କିଛି ପ୍ରତିକ୍ରିୟା ନେଉଥିଲି, ଆପଣ ଶୁଣୁଥିଲେ। ଆଉ ଏଇଟା ତାର ଯେନ୍ ଜଙ୍ଗଲର ଉପର ପ୍ରାକୃତିକ ଦୃଶ୍ୟ ଏ, ଯେନ୍ଟାକି ଆପଣକେ ସିଧା ଦେଖଉଛେଁ। ଦୀର୍ଘ ବର୍ଗ କିଲୋମିଟର ଥିବାର ବେଲେ ବି ଇ ଉପର ଜାଗାଟା ହଉଛି କର୍ଲାଝେର୍ ନାଗେଶ ସ୍ୱର୍ଣ୍ଣମାଲ ଏବଂ ଅମାଡ଼, ଯେନ୍ଟାକି ଉଦନ୍ତୀ ଅଭୟାରଣ୍ୟ ଏବଂ ସୀତାନଦୀ ଟାଇଗର ରିଜର୍ଭରେ ଆସି ଇ ଜାଗା। ଆରୁ ଇନେ ବାଘ ଗୁମ୍ଫା ଏଟା ମାନେ ଥିଲା ବେଲେ ବି ମୁଇଁ ଆଜ୍ଞା ମାନେ ସେ ଜାଗାକେ ନେଇ ଯାଇପାରନ୍, ସେଥିଲାଗି ମୁଇଁ ନେଇନି। ସେନର୍ ଦୃଶ୍ୟ ବି ଆପଣମାନକେ ଅପଡ଼େଟ୍ ଦେଇ ନାଇଁ ପାରି। କେବଳ ତାର ଉପରର ପ୍ରାକୃତିକ ସୌନ୍ଦର୍ଯ୍ୟକେ ମୁଇଁ ଆପଣମାନକେ ଦେଖେଇ ଦେଇ ପାରଲି। କିନ୍ତୁ ଏନେକେ ଆସିଲେ ଏତେ ଗୋଟେ ଭଲ୍ ଲାଗ୍ସି ଯେ ନେଇ କହବାଟା ଭଲ୍ ଏ। କାଏଁଥିର୍ ଲାଗି ବେଲେ ଦ୍ୱିତୀୟ ସ୍ୱର୍ଗ ବେଲେ ଅତ୍ୟୁକ୍ତି ନାଇଁ ହୁଏ। ଯେହେତୁ ଦଶହରାରେ ଇତାର ମାହୋଲଟା ବେଶୀ ଥିସି, ଯେନ୍ଟାକି ଶରତ ପୂର୍ଣ୍ଣିମା ବୋଲସନ୍। ଆମର ନୂଆଖାଇ ସରିଲା ପରେ ଯେନ୍ ପୂର୍ଣ୍ଣିମା ଆଏସି, ସେଟା ଶରତ ପୂର୍ଣ୍ଣିମା। ସେ ପୂର୍ଣ୍ଣିମାରେ ଇନେ ଦଶହରା ପାଳନ କରାଯାଏସି। ଆରୁ ଇନେ ମା କୁଳେଶ୍ୱରୀ, ବାବନଗଡ଼ର 52 ଦେବତା ଏବଂ ବାରପାଲିର ଲୋକମାନେ ଆସିକରି ଇନେ ପୂଜା ପାଠରେ ସାମିଲ ହେସନ୍। କାଏଁଥିର୍ ଲାଗି ବେଲେ ଇ ଅଞ୍ଚଳ ହଉଛେ ଉପାନ୍ତ ଅଞ୍ଚଳ, ଯେନ୍ଟାକି ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲା ମେନପୁର ସମ୍ଭାଗରେ ଆଏସି। ଆରୁ ଆପଣମାନେ ତ ସବୁବେଲେ ଶୁଣିଛନ୍, ଇ ଅଞ୍ଚଳ ବହୁତ ସତର୍କତା ପୂର୍ବକ ଆସ୍ବାକେ ହେସି, ଯେହେତୁ ସବୁବେଳେ ଭୟର ବାତାବରଣ ଥିସି। ହେଲେ ଇନର୍ ଆଦିବାସୀମାନେ ବାରପାଲିର୍ ଛତର ଏବଂ ଲାଠି ଯାତ୍ରା ଇନୁ ଏକା ଷ୍ଟାର୍ଟ କରିଥିସନ୍। ଆର୍ ଆପଣମାନକେ ଦେଖଉଛୁ, ବର୍ତ୍ତମାନ ସେନର୍ ଲାଠି ଯାତ୍ରା ଆରମ୍ଭ ହେଇସାରିଲା, ଯେନ୍ଟାକି ତଲରୁ ଉପରକେ ଚଘବାର୍ ଲାଗି ଦେବୀ ଦେବତା ମାନେ ପ୍ରସ୍ତୁତ ହେଇ ସାରିଛନ୍। ଆପଣଙ୍କୁ ମୁଇଁ ଦେଖଉଛେ ଏଇଟା।
ସିଧା ସେ ଉପରକେ ଯାଇକରି ଭଗବାନ ଶିବଙ୍କର ମହାଦେବ କାଲ ରୂପୀକୁ ଦର୍ଶନ କରବାର୍ ଲାଗି ଇନ ଦେବୀ ଦେବତା ଲାଠି ଧରିକରି ଉପରକେ ଯିବାର ଏଇଟା ହଉଛି ପ୍ରାକୃତିକ ଦୃଶ୍ୟ। ଦେଖିପାରୁଛନ୍, ଏଟା ଗୋଟେ ଚିତ୍ତାକର୍ଷକ ଏ। ଖାଲି ପାଦରେ ଚାଲବାଟା କେତେ କଷ୍ଟସାଧ୍ୟ, ଜଙ୍ଗଲକେ ଅତିକ୍ରମ କରବାଟା ବହୁତ କଷ୍ଟସାଧ୍ୟ ହେଲେ ଇନେ କିଛି ଲୋକ ଏତେ ଓଜନର ଜିନିଷ ଧରିକରି ଭଗବାନ ଦୈବିକ ଶକ୍ତିର ପ୍ରଭାବରେ ଖାଲି ପାଦରେ ଚାଲି ଚାଲି ଯାଏସନ୍। ଆପଣକେ ଏଇଟା ସିଧା ଅପଡେଟ୍ ଦେଖଉଛୁ, ଯେନ୍ଟା ଆପଣ ଦେଖିପାରୁଛନ୍।
ଚପଲ ଖୋଲ।
ଯେନ୍ ଯାଉଛି ମା କୁଲେଶ୍ୱରୀଙ୍କର ଲାଠି, ଶିବଙ୍କର ଦର୍ଶନ ସରିଲା ପରେ ଆସିକରି ତଳେ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହେବା, ପୂଜା ବିଧି ହେବା। ଯେହେତୁ ଏଇଟା 3 ଦିନ ଧରି ଯାତ୍ରାଟା ଆରମ୍ଭ ହେସି, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଏବଂ ପୂର୍ଣ୍ଣିମାର ଆର ଦିନ ଶେଷ ହେସି। ଆରୁ ଇନର୍ ପ୍ରାକୃତିକ ଦୃଶ୍ୟ ଉପଭୋଗ ସାଙ୍ଗେ ଆପଣ ଯଦି ଆସିବେ ବେଲେ, ଯେବେ ଆସିଲେ ବି ଫ୍ୟାମିଲି ନେଇକରି ଆସିବେ। କାଏଁଥିର୍ ଲାଗି ବେଲେ ଏ ନିଆରା ଯାତ୍ରା ଦେଖବାଟା ବହୁତ କଷ୍ଟସାଧ୍ୟ ଏ, କୌଣସି ଜାଗାରେ ନେଇ ହୁଏ, ପ୍ରାୟ ଇ ଅଞ୍ଚଳରେ ହେସି। ଆରୁ ମୂଳ ନିବାସୀକେ ନେଇକରି ମାନେ ଏ କାର୍ଯ୍ୟକ୍ରମ ଜାରି ରଖସନ୍। ଆର୍ ଆମେ ଅଛୁ ବର୍ତ୍ତମାନ ସାତବହିନୀ ଜଲକାମିନୀ, ଯେନ୍ଟାକି ଏ ପର୍ବତ ଉପରେ ସର୍ବଦା ପାଣି ନିର୍ଗତ ହଉଥିସନ୍। ମା ସାତବହିନୀ ଜଲକାମିନୀ ଇନେ ବସତି ସ୍ଥାପନ କରି ପୂଜା ପାଉଥିବାର ବିଶ୍ୱାସ ଅଛି। ଆରୁ ଇନେ ଆମେ କିଛି ସମୟ ବିତାଲା ପରେ ତଳକେ ଯିମା। ଦେଖିପାରୁଛନ୍, ଇନେ ବି ବହୁତ ଭିଡ଼ ଅଛନ୍, ଯେନ୍ଟାକି ଜଲକାମିନୀ ସାତବହିନୀଙ୍କର ଅବସ୍ଥିତି ଜାଗା ଅଛି। ଆଉ ଦେଖିପାରୁଛନ୍, ପୁରା ମୁଇଁ ଆପଣଙ୍କୁ ଯେନ୍ ଅପଡେଟ୍ ଦେଖଉଛେ, ଏତେ ଜନସମାଗମ ଯେ କହିଲେ ନାଇଁ ସରେ। ବର୍ତ୍ତମାନ ମାଙ୍କର ଲାଠି ତଲକେ ପ୍ରତ୍ୟାବର୍ତ୍ତନ କରୁଥିବା ଦୃଷ୍ଟିଗୋଚର ହଉଛେ, ଯେନ୍ଟାକି ଆମେ ତଲନୁ ଇ ଭିଡ଼ିଓଟା ଉତ୍ତୋଳନ କରୁଛୁ, ଆପଣ ଦେଖିପାରୁଛନ୍। ଆଉ ସେନୁ ପ୍ରତ୍ୟାବର୍ତ୍ତନ କରି କରି ଆସୁଛନ୍ ମା, ଆମ ସାମ୍ନାସାମ୍ନି ହେଇଗଲେ। ଦେଖିପାରୁଛନ୍, ଲାଠିରେ ଦୈବିକ ଶକ୍ତିର ପ୍ରଭାବ କେନ୍ତା ପଡ଼ୁଛି। ଆପଣ ଥରେ ଭିଜିଟ୍ କରନ୍ ଇ ଏରିଆ, ଆପଣ ଭିଜିଟ୍ କଲେ ଜାଣିବେ ଏ ଏରିଆର ଇ ଜାଗା ମାନେ ଦର୍ଶକ କେନ୍ତା ହେସି। କେବଳ ମୁଇଁ ଦେଖେଇଦେଲେ କହିଦେଲେ ନାଇଁ ହୁଏ, ଆପଣ ଥରେ ଆସନ୍, ଅନୁଭବ କରନ୍, କୌଣସି ବି ଅସୁବିଧା ନାଇଁ ନା। କରୋଡ଼ କରୋଡ଼ ଟଙ୍କାର ବ୍ୟବସାୟ ହେଇଥିବା ବେଲେ ବହୁତ ଜନସମାଗମ ବି ରହିସି। ଆରୁ ଇନେ କିଛି ଅସୁବିଧା ନାଇଁ ହୁଏ। ଆପଣ ବାଇକ୍ରେ ଆସିଲେ ବି ଚଲବା, ଚାରି ଚକିଆରେ ଆସିଲେ ବି ଚଲବା, ଯେହେତୁ ଇ ଜାଗାକେ ଆରାମରେ ଆସିପାରସି, କିଛି ପ୍ରୋବ୍ଲେମ୍ ନାଇଁ ନା।
देवताओं का भ्रमण हो चुका है। चोकसिंह देवगढ़ धाम में अंशदान के रूप में दिए हैं। हमारे चोकसिंह देवगढ़ धाम की ओर से बहुत बहुत धन्यवाद।
କାଣା ଖାଲି ଦେଖି ଦେଖି ବୁଲୁଛ କେ? କିଲୋ ପାଏ ଦେଖି ଦେଖି ବୁଲୁଛ କେ? କିଲୋ ପାଏ। କାଣା ଗନା ଗୁନି କରୁଛନ୍ କେ ଆଜ୍ଞା? 275 କେଜି ଆଜ୍ଞା, 275 କେଜି।
ଆମେ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ପ୍ରତ୍ୟାବର୍ତ୍ତନ କରବାର୍ ଲାଗି ପ୍ରସ୍ତୁତ ହେଇସାରିଛୁଁ, ଯେହେତୁ ଆମର୍ ପାଖେ ସମୟର ଅଭାବ। ବର୍ତ୍ତମାନ ସମୟ 4:30 ହେଇ ସାରିଲାନା। ଯେହେତୁ ଆମେ 90 କିଲୋମିଟର ଅତିକ୍ରାନ୍ତ କରବାର୍ ଅଛି ଇନୁ, ସେଥିର୍ଲାଗି ଆମେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରବାର୍ ଲାଗି ପୁରା ପ୍ରସ୍ତୁତ ହେଇସାରିଛୁଁ ଆରୁ ବ୍ୟାକ୍ କରୁଛୁଁ। ଆପଣମାନେ ଯେବେ ଆସିଲେ ବି ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ ସହିତ ରାତିରେ ରହଣି ପାଇଁ ପ୍ରସ୍ତୁତ ହେଇକରି ଆସିବେ। ଯେହେତୁ ଆମେ ପ୍ରସ୍ତୁତ ହେଇକରି ନେଇ ଆସି, ସେଥିଲାଗି ପ୍ରତ୍ୟାବର୍ତ୍ତନ କରବାର୍ ଲାଗି ବାଧ୍ୟ ଏ।
ଆଜ୍ଞା, ଇ ଯେନ୍ ଦେଖୁଛନ୍, ଏଟା କାଁଟା ଆଜ୍ଞା?
ଏନ୍ତି ହେ। କେନ୍ଥିଲାଗି ଆଣିକି ରଖିଛନ୍?
ବାଘ ଥିଲା, ଏଇଟା ସହରୀ ବାଘ ମାନେ।
ଓ ତ କେନ୍ଥିଲାଗି ଏଇଟା ଆଣିଛନ୍ ଆଜ୍ଞା?
ଜଙ୍ଗଲ ଘରେ ଲୋକ ଡରୁଥିଲେ।
ଆଜ୍ଞା।
ଏବେ ରାସ୍ତାକେ ଯଦି ତାର ଘରର ଲୋକ ବାହାରିଗଲା, ତାର ହଜବେଣ୍ଡ କି ତାର ଘଇତା ଦିନ ବର୍ଷ।
ଆଜ୍ଞା।
ସେ ବାହାରି
ମୁନୁଷ ବୋଲସନ୍ ଆଜ୍ଞା, କଳାହାଣ୍ଡି ଭାଷା ନେ।
ଆଜ୍ଞା।
ମୁନୁଷ ବୋଲସନ୍।
ମୁନୁଷ, ମୋର ମୁନୁଷ କେତେବେଳେ ଆଇସିବ, ସେଇଟା ହଉଛି ସହରୀ ବାଘ ଆଜ୍ଞା। ଯେତେ ଦେଖୁଛନ୍, ସେ ସହରୀ ବାଘ।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆଉ କାଣା ପଚାରିବେ କହ।
ଇନେ ଦୁଇ ଚକିଆ, ଚାରି ଚକିଆ ଗାଡ଼ି ରଖବାର୍ ଲାଗି ବି ଅସୁବିଧା ନାଇଁ। ଦୁଇ ଚକିଆ ଗାଡ଼ି ଲାଗି ପାର୍କିଂରେ ରେଟ୍ ହଉଛେ 20 ଟଙ୍କା, ଆର୍ ଚାରି ଚକିଆ ପାର୍କିଂ ଲାଗି 50 ଟଙ୍କା। ବହୁତ ବଢ଼ିଆ, ଆରାମରେ ରଖବେ ବାଇକ୍, କିଛି ଅସୁବିଧା ନାଇଁ, ବହୁତ ସୁରକ୍ଷିତ। ଆର୍ ସୁରକ୍ଷିତ ଲାଗି ସବୁବେଲେ ଏମାନେ ସତର୍କତା ଅବଲମ୍ବନ ପୂର୍ବକ ଗାଡ଼ିକେ ଭଲ୍ କରି ରଖୁଥିସନ୍। ଆରୁ ଆମେ ତଲକେ ଉତରଲା ପରେ ଟିକେ ମଜା ନେବାର୍ ଲାଗି ଗୋଟେ ଚଞ୍ଚରା ଉପରେ ବସିଛୁଁ। କେତେ ଭଲ୍ ଲାଗୁଛେ ଇନର୍ ପରିବେଶ, ସତେ କି ଛାଡ଼ି ଯିବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍। ଆରୁ ମୋର୍ ସାଙ୍ଗେ ଅଛନ୍ ବେଣୁଧର ମଥୁରା ଡୁମେରଗୁଡ଼ା, ସେ ବି ଅନୁଭବ କରୁଛନ୍ ଇନର୍ ପ୍ରାକୃତିକ ଦୃଶ୍ୟକେ। ଛାଡ଼ିକରି ଯିବାର୍ ଲାଗି ନାଇଁ ଚାହେଁବାର୍, ହେଲେ କାଁ କରବ, ସମୟର ବିଡ଼ମ୍ବନା। ଆମେ ପ୍ରସ୍ତୁତ ହେଇକରି ନେଇ ଆସିଥି ରାତ୍ରିକାଳୀନ ଉପଭୋଗ କରବାର୍ ଲାଗି। ବର୍ତ୍ତମାନ ଆମକେ ଘର ଡାକୁଛେ, ହେଲେ ଆମେ ଯିବାର୍ ଲାଗି ନାରାଜ ଅଛୁ। ଠିକ୍ ଅଛେ, ଆପଣମାନକେ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ନିହାତି କମେଣ୍ଟ, ସେୟାର କରବେ। ଆର୍ ମୋର୍ ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍ ବେଲେ ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରବେ। ମୁଇଁ ଆଗାମୀ ଦିନରେ ଆପଣମାନକେ ବହୁତ ବହୁତ ବଢ଼ିଆ ଅପଡ଼େଟ୍ ଦେବି, ବହୁତ ଭଲ୍ ଜାଗା ଦେଖାବି। ଆପଣମାନେ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥିବେ। ଆର୍ ମୁଇଁ ସବୁବେଳେ ଛତିଶଗଡ଼ ହଉ, ବସ୍ତର ହଉ କିମ୍ବା ଓଡ଼ିଶାର ନୂଆପଡ଼ା ଜିଲ୍ଲାର ଅନେକ ଦର୍ଶନୀୟ ସ୍ଥାନ ବୁଲାବାର୍ ଲାଗି ଆପଣମାନକେ ସବୁବେଳେ ଘରେ ବସିକରି ଦେଖାବାର୍ ଲାଗି ପ୍ରୟାସ ଜାରି ରଖିଛେଁ। ଏଇଟା ହଉଛି ସେନର୍ ଖାଲଢିପ ରାସ୍ତାରେ ଆମେ ଯେତେବେଲେ ଅତିକ୍ରମ କରିଥିଲୁ, ଏ ରାସ୍ତା ଦେଇକରି ଯାଇଥିଲୁ। ଆପଣ ଦେଖିପାରୁଛନ୍, ରାସ୍ତାଟା ବହୁତ ବିପଦପୂର୍ଣ୍ଣ, ହେଲେ ବି ଆମେ।